ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା କନ୍ୟା ପ୍ରତି ଦିଅ ଦୃଷ୍ଟି। କନ୍ୟା ପ୍ରତି ଦିଅ ଦୃଷ୍ଟି। ଶୁଣିବା। ମୁକ୍ତ ଆକାଶର ବିହଙ୍ଗଟିଏ ମୁଁ, ମୁକ୍ତ ଆକାଶର ବିହଙ୍ଗଟିଏ ମୁଁ, ରହିଛି ମୋ ଦେହେ ଶକ୍ତି ପୂରି, ପକ୍ଷ ବିସ୍ତାରି ମୁଁ ଉଡ଼ିପାରେ ଉର୍ଦ୍ଧ୍ୱେ, ଶୂନ୍ୟ ମହାକାଶ ବକ୍ଷ ଚିରି। ଚାହେଁ ମୁଁ କେବଳ କେବଳ ତୁମରି ଆଶିଷ, ଚାହେଁ ମୁଁ କେବଳ ତୁମରି ଆଶିଷ, ଧୈର୍ଯ୍ୟ ସାହସ ଆଶ୍ୱାସନା, ହୋଇ ମୁଁ ବିନୟ କରେ ଅନୁନୟ, ନ ଦିଅ ଗୋ ମୋତେ ନିର୍ଯାତନା। ଛେଦ ନାହିଁ ପକ୍ଷ ନ କର କ୍ଷତାକ୍ତ, ଛେଦ ନାହିଁ ପକ୍ଷ ନ କର କ୍ଷତାକ୍ତ, ହସ୍ତେ ଧରି ତୀକ୍ଷ୍ଣ ତଲୱାର, ଭାଙ୍ଗ ନାହିଁ ମୋର ଧୈର୍ଯ୍ୟର ବନ୍ଧ, କରନି ଆହତ ବାର ବାର। ମୁଁ ଯେ ନିଷ୍ପାପ ନିରୀହ କଳିକା, ମୁଁ ଯେ ନିଷ୍ପାପ ନିରୀହ କଳିକା, ବକ୍ଷେ ରଚାଅ ତାଣ୍ଡବ ଲୀଳା, ବିଦାରି ମୋ ବକ୍ଷ ସାଜି ତୁମେ ଯକ୍ଷ, ନିର୍ଦ୍ଦୟ ଖେଳ କେତେ ଯେ ଖେଳା। ମୁଁ ତ ଟିକି ପରି ତୁମରି କନ୍ୟା, ମୁଁ ତ ଟିକି ପରି ତୁମରି କନ୍ୟା, ଛୁଟାଅନି ଆଉ ରକ୍ତର ବନ୍ୟା, କନ୍ୟା ନୁହେଁ ସେ ତ ତୁମ ଅନନ୍ୟା, ଯାହା ପାଇଁ ଆଜି ଏ ଧରା ଧନ୍ୟା। କହେ ହସ୍ତ ଯୋଡ଼ି ପାଦପଦ୍ମେ ପଡ଼ି, କହେ ହସ୍ତ ଯୋଡ଼ି ପାଦପଦ୍ମେ ପଡ଼ି, ହଟାଇ କୁଦୃଷ୍ଟି ବଞ୍ଚାଅ ସୃଷ୍ଟି, କନ୍ୟା ପ୍ରତି ଦେଲେ ଦୃଷ୍ଟି, ଆମରି ଖୁସିରେ ହସିବ ଏ ଧରା, ବରସିବ ପୁଷ୍ପବୃଷ୍ଟି, ବରସିବ ପୁଷ୍ପବୃଷ୍ଟି, ବରସିବ ପୁଷ୍ପବୃଷ୍ଟି। ଧନ୍ୟବାଦ।